ହାଇ ଫ୍ରେଣ୍ଡସ୍, ଆଜି ଆମେ ସଲ୍ଭ କରିବା ଉଦାହରଣ 9। ତ ଉଦାହରଣ 9 ର ପ୍ରଶ୍ନ ହେଉଛି, ଦର୍ଶାଅ ଯେ ଗୋଟିଏ ଏପି ରେ t m plus 1 plus t m minus n, sorry, t m plus n plus t m minus n equal to 2 t m ହବ। ଅର୍ଥାତ୍ m plus n ତମ ପଦ ଓ m minus n ତମ ପଦ ଏଇ ଦୁଇଟି ମିଶିଲେ m ତମ ପଦର ଦୁଇ ଗୁଣ ହବ। ତ ପ୍ରମାଣ କରିବା ବା ସମାଧାନ କରିବା। ମନେକର ଆମେ ଯୋଉ ଏପିଟିକୁ ଏଠାରେ ଗ୍ରାହ୍ୟ କରିଛେ ବା ଗ୍ରହଣ କରିଛେ, ସେଇ ଏପିର ପ୍ରଥମ ପଦ ହଉଛି t1 equal to a ଓ ସାଧାରଣ ଅନ୍ତର ହଉଛି d। ତ ଆମେ ଜାଣିଛେ ଯେ ଏପିର ସାଧାରଣ ଅନ୍ତରକୁ ଏଠି ଲେଖିଲି, ସାଧାରଣ ଅନ୍ତର ସର୍ଟରେ ଦେଇଛି, ସାଧାରଣ ଅନ୍ତର ହେଲା d। ତ ଗୋଟେ ଏପିର ସାଧାରଣ ପଦ ହଉଛି tn, ଯାହା ହଉଛି a plus n minus 1 d। ଯଦି tn ହଉଛି a plus n minus 1 d, ଯୋଉଠି a ହଉଛି ପ୍ରଥମ ପଦ ଏବଂ n ହଉଛି ସାଧାରଣ ଅନ୍ତର, ତେବେ t m plus n କେତେ ହବ? ତେବେ tn ଏତିକି ହୁଏ, t m plus n ଯାହା ହଉଛି m plus n ତମ ପଦ, tn ବେଳେ a plus n minus 1 d ହଉଥିଲା, ତ t m plus n ବେଳେ କଣ ହବ? ସେମିତି a plus m plus n minus 1 d। କାରଣ tn ହଉଛି ସାଧାରଣ ପଦ ବା n ତମ ପଦ, n ବେଳେ a plus n minus 1 d ହଉଥିଲା, a d ସେମିତି ରହିଲା, ଖାଲି n ଟା ହେଇଗଲା n minus 1 d। ସେମିତି ସେଇଭଳି t m plus n ବେଳେ a ରହିଲା, d ରହିଲା, n ଜାଗାରେ ଏଠି n ଜାଗାରେ n ପଡିଥିଲା, n ଜାଗାରେ n minus 1 ପଡିଥିଲା, ଏଠି m plus n ଜାଗାରେ m plus n minus 1 ପଡିବ। ତ ଏତିକି ଆସିଲା t m plus n। ଠିକ ସେଇଭଳି t m minus n କେତେ ହେଇଯିବ? T m minus n କଣ ହବ ନା a ରହିଲା ପ୍ଲସ୍ ବ୍ରାକେଟ ରହିଲା, d ରହିଲା, n ଜାଗାରେ ପଡିଲା n minus 1, m plus n ଜାଗାରେ ପଡିଲା m plus n minus 1, m minus n ଜାଗାରେ ପଡିଲା m minus n minus 1 into d। ତ ଇଏ ହେଇଗଲା t m plus n, ଇଏ ହେଇଗଲା t m minus n। ଏ ଦୁଇଟାକୁ ମିଶେଇବା, ମିଶେଇଲେ କଣ ହେଲା? ଏପଟେ ହେଇଗଲା ଲେଫ୍ଟ ସାଇଡ ରେ t m plus n plus t m minus n। ଏପଟେ ହେଇଗଲା ଦେଖନ୍ତୁ a a ମିଶିଲା କେତେ ହେଲା? 2a plus ତାପରେ କଣ ନେଇଗଲି m plus, ଆଚ୍ଛା d କମନ ନେଇଯାଉଛି, ସୁବିଧା ହବ, d କମନ ନେଇଗଲି। D କମନ ନେଲେ କଣ ହେଲା ଏଠି m plus n minus 1 plus d common ନେଇଯାଇଛି, ଏଠି ସେମିତି ମିଶିବ m minus n minus 1। ତ ଏଠୁ d କମନ ନେଇଯାଇଛି, ଏଠୁ d କମନ ନେଇଯାଇଛି, ତ m plus n minus 1 ହେଲା ଏଠି m minus n minus 1। ତ ମିଶେଇଦେଲି, ତ କେତେ ହେଇଗଲା? ଏଟା ହେଲା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ, ମିଶିଲା ପରେ ଯୋଉଟା ପାଇଛେ ସେଟା ହଉଛି ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ, ଆମ ପ୍ରମାଣର left hand side। Left hand side ହେଲା ଏତିକି, ଇକ୍ୱାଲ ଟୁ କେତେ ହବ ଏଠି? ଏଠି ହେଇଗଲା 2a ପ୍ଲସ୍, ଏଠି ଦେଖନ୍ତୁ ପ୍ଲସ୍ n ମାଇନସ୍ n କଟିଗଲା, m m କେତେ ହେଲା ନା 2m minus 1 minus 1 କେତେ ହେଲା ନା ମାଇନସ୍ 2, ଏତିକି ପାଇଗଲି। ତ LHS ପାଇଲେ କେତେ ନା tm plus tn, ଯୋଉଟା ହଉଛି କେତେ ନା 2a plus d into 2m minus 2। ବର୍ତ୍ତମାନ ଏହି ଗାଣିତିକ ପରିପ୍ରକାଶକୁ ଲକ୍ଷ୍ୟ କରନ୍ତୁ। ଏଇଥିରେ ମୁଁ 2 କମନ ନେଇପାରିବି, ସବୁଥିରୁ ଏଥିରୁ ନେଇପାରିବି ଏବଂ ଏଇଥିରୁ ମଧ୍ୟ ନେଇପାରିବି। ତ 2 କମନ ନେଲେ କଣ ସୁବିଧା ହଉଛି ଦେଖନ୍ତୁ। ତ ବର୍ତ୍ତମାନ ଆମେ ପ୍ରମାଣର ପାଖାପାଖି ଶେଷ ଭାଗରେ ପହଞ୍ଚି ଯାଇଛେ। କଣ ହବ ଦେଖନ୍ତୁ, କଣ ପାଇବା ବର୍ତ୍ତମାନ? That equal to 2 common ନେଇଗଲି, ଏଠି ଆସିଲା a plus, ଏଥିରୁ 2 କମନ ନେଇଯାଇଛି, ଏଥିରୁ 2 କମନ ନେଲେ କଣ ଆସିବ? D into 2 କମନ ହେଲା ମାନେ m ହେଇଯିବ, ମାଇନସ୍ 2 କମନ ହେଲା ମାନେ 1 ହେଇଯିବ। 2 ହୋଲ ଇଣ୍ଟୁ ଇଏ କଣ ହେଇଗଲା ନା a plus m minus 1 into d। 2 common ନେଇଗଲି, କଣ ଆସିଲା ଇଏ a plus m minus 1 ଆଗ ଲେଖିଦେଲି, ତାପରେ d ଲେଖିଦେଲି। ବର୍ତ୍ତମାନ ପୁଣି ଧ୍ୟାନ ରଖନ୍ତୁ ବା ପୁଣି ମନେ ପକାନ୍ତୁ, tn କଣ ଥିଲା? Tn ହଉଥିଲା a plus n minus 1 d। ଯଦି tn ହୁଏ a plus n minus 1 d, ତେବେ tm କେତେ ହେଇଯିବ ନା tm ହେଇଯିବ a plus m minus 1 d। ଯେମିତି tn ହଉଥିଲା କଣ ନା a plus n minus 1 d, ଠିକ ସେଇଭଳି tm ହେଇଯିବ a plus m minus 1 d। ତ ବର୍ତ୍ତମାନ ଆମେ ଆକୁ ଲେଖିପାରିବା, ଯୋଉ ଆମେ ପାଇଛେ ଏଠି a plus m minus 1 d, ତାକୁ ଲେଖିପାରିବା tm।
ଇଏ ହେଲା କଣ? 2tm। ତ ଆମେ ଯାହା LHS ନେଇଥିଲେ, ଯାହା ଥିଲା tm plus 1 plus tm minus 1, ବର୍ତ୍ତମାନ ପାଇଗଲେ 2tm, ଯୋଉଟା ହଉଛି ଆମର RHS proof ବା ପ୍ରମାଣ। ତ tm plus n plus tm minus 1 ନେଇ ମିଶେଇ ପାଇଗଲେ ଉତ୍ତର 2tm ମିଳିବ। ତ ବର୍ତ୍ତମାନ ଆମ ସବୁ ଯାକ ଉଦାହରଣ ସରିଗଲା। ନେକ୍ସଟ କ୍ଲାସରେ ଆମେ ପ୍ରଶ୍ନାବଳୀକୁ ସଲ୍ଭ କରିବା।